ଲାଗିଲା। ତ ଯାହା ହଉ, ପିୟୁଷ ଭାଇ ଆଜି ଆସୁଛନ୍ତି, ସେଥିପାଇଁ ସବୁ ସମସ୍ତେ ଖୁସି।
ମଧ୍ୟ ନେଇ ମୁଁ ଗର୍ବିତ, ଯେହେତୁ ଖଣ୍ଡଗିରିରେ 6 ରାତି ହେଲେ ମଧ୍ୟ ସେ 7 ଥର ପ୍ଲେ ହେଲା।
ସୁନାଟିଆ ଷଣ୍ଢ ବଜାରେ ବୁଲନ୍ତି, ପରିଚୟ ନାହିଁ ତାର। ତମକୁ ଦେଖିଲେ ସମସ୍ତେ କୁହନ୍ତି, ଇଏ ନାଲିଆ ପଟା କାହାର?
ତ ବର୍ତ୍ତମାନ ଆମେ ପହଞ୍ଚି ଯାଇଛୁ ବାଲେଶ୍ୱର ବାଲିଆ କୁକୁଡ଼ାପଡ଼ାରେ। ଆଉ ସେକେଣ୍ଡ ନାଇଟ୍ ଯାତ୍ରା। ଭୋକ କଲା, ଦିନ ଯାକ କିଛି ଖାଇନି। ସନ୍ଧ୍ୟାବେଳେ ଆସିକି ଦେଖିଲା ଗୋଟେ ବଢ଼ିଆ ବିକ୍ରିଟା ଆଉ ଡେକୋରେସନ୍ ବଢ଼ିଆ ଅଛି, ଭଲ ଲାଗୁଛି, ମାନେ ସୁନ୍ଦର। ମାନେ ଗୋଟେ ଗାଁ ଭିତରେ, ଗୋଟେ ଗାଁ ନଥିବ, ଏଠି ବେଶୀ ବିର୍ଲା ଟାୟାର୍ସ କମ୍ପାନୀର ବେଶୀ କର୍ମଚାରୀ ରୁହନ୍ତି, ତ ତାଙ୍କମାନଙ୍କ ପାଇଁ ବୋଧେ ବନା ହେଇଛି ଏଇଟା। ତ ସୁନ୍ଦର ଲାଗୁଛି। ଆଉ ଗୋଟେ ତାଙ୍କ ଦୋକାନ ସେପଟେ କେକ୍ ଫେକ୍ ସବୁ ମିଳୁଛି, ଭଲ ଆଭେଲେବୁଲ୍ ଅଛି। ତ ବଢ଼ିଆ ଟେଷ୍ଟି, ମିଠା ଟେଷ୍ଟି, ଖାଇଲି, ଭଲ ଲାଗିଲା। ନାଟକରେ ଅଭିନୟ ଅଛି, ଏତେ ଦୁଷ୍ଟ ତମେ କେବେଠୁ ହେବ ସେଇ, ତ ତାର କିଛି ଦୃଶ୍ୟ ପୋଲିସ ଗେଟଅପ୍ରେ ଅଛି। ପୁରା ପୋଲିସ ଗେଟଅପ୍, ଏତେ ଦୁଷ୍ଟ ତମେ କେବେଠୁ ହେଲର ପୋଲିସ ସିନ୍, ଭଲ ଭଲ ଅଛି, ଚାଲିଛି। ଫାଇନାଲି ବାଲେଶ୍ୱର କ୍ୟାମ୍ପ ସରିଯାଇଛି। ଆଉ ନାଟକ ସରିଲା ପରେ ଆସି ଟିକେ ରୁମ୍ରେ ଗଡ଼ୁଛି। ଏବେ ବାଲେଶ୍ୱର ବାଲିଆ ଛକ ଏଇ ଭଙ୍ଗା ଭଙ୍ଗି କରୁଛି। ଟିକେ ଭଲ ଲାଗୁନି, ଟିକେ ଶୋଇଛି, ରେଷ୍ଟ ନେଉଛି ଟିକେ। ଏବେ ଟିକେ ରେଷ୍ଟ ଫେଷ୍ଟ ନେଇକି ବାଲେଶ୍ୱର ବାହାରିବି ସକାଳେ। ଶୋଇପଡ଼ିବା ଟିକେ। ଛତରା, ଏଇ ଗାଁ ନାଁ ହଉଛି ଛତରା।
ଛତରା।
କି ନାଁ ସବୁ ଏପଟେ, କି ଜାଗା ହୁଅ ନା ବୁଲଉଛନ୍ତି କି ଯାତ୍ରା ପାର୍ଟି। ତ ବର୍ତ୍ତମାନ ଯାଉଛୁ ଆମେ ଟିକେ ମାର୍କେଟକୁ। କାଲି ପ୍ୟାଣ୍ଟି ରୁମ୍ରେ ମୋ ଚପଲ କିଏ ନେଇଯାଇଛି, ଆଉ ଚପଲ ପିନ୍ଧା କିଛି ନାହିଁ ମୋ ପାଖରେ। ଏମିତି ବୋଧେ ଦେଢ଼ ବର୍ଷ ଭିତରେ ମୋର ଗଲାଣି ବୋଧେ 9ଟା ଖଣ୍ଡେ ଚପଲ ଯାଇଛି ଖାଲି। କ'ଣ ହେଇଛି, ସେଥିପାଇଁ ବେଳା ଖରାପ ପଡ଼ୁଛି। ଆଉ ଯାଉଛି ଗୋଟେ ମାର୍କେଟରୁ ଗୋଟେ ଚପଲ ଆଣିବି। ଆଉ ଆସିଲା ବେଳେ ସେ ଗାଁରେ ଗୋଟେ ଗାଁ ଦେଇକି ଆଇଲୁ, ସେ ଗାଁ ନାଁ ହେଉଛି ଛତରା। ଯାହା ଯେମିତି ଗାଁ ନାଁ ଅଛି। ତ ବର୍ତ୍ତମାନ ଯାଉଛୁ ମାର୍କେଟ, ଆସିବୁ, କ'ଣ ଖାଇ ପିଇକି ଆସିବୁ, ତେଲ ପକେଇକି ଆସିବୁ। ଚାଲନ୍ତୁ ଯିବା, ଗୋଟେ ଚପଲ କିଣିବା। ଆଉ ସେକେଣ୍ଡ ନାଇଟ୍ ଯାତ୍ରା। ଭୋକ କଲା, ଦିନ ଯାକ କିଛି ଖାଇନି। ସନ୍ଧ୍ୟାବେଳେ ଆସିକି ଦେଖିଲା ଗୋଟେ ବଢ଼ିଆ ବିକ୍ରିଟା ଆଉ ଡେକୋରେସନ୍ ବଢ଼ିଆ ଅଛି, ଭଲ ଲାଗୁଛି, ମାନେ ସୁନ୍ଦର। ମାନେ ଗୋଟେ ଗାଁ ଭିତରେ, ଗୋଟେ ଗାଁ ନଥିବ, ଏଠି ବେଶୀ ବିର୍ଲା ଟାୟାର୍ସ କମ୍ପାନୀର ବେଶୀ କର୍ମଚାରୀ ରୁହନ୍ତି, ତ ତାଙ୍କମାନଙ୍କ ପାଇଁ ବୋଧେ ବନା ହେଇଛି ଏଇଟା। ତ ସୁନ୍ଦର ଲାଗୁଛି। ଆଉ ଗୋଟେ ତାଙ୍କ ଦୋକାନ ସେପଟେ କେକ୍ ଫେକ୍ ସବୁ ମିଳୁଛି, ଭଲ ଆଭେଲେବୁଲ୍ ଅଛି। ତ ବଢ଼ିଆ ଟେଷ୍ଟି, ମିଠା ଟେଷ୍ଟି, ଖାଇଲି, ଭଲ ଲାଗିଲା। ତ ଯାହା ହଉ, ପିୟୁଷ ଭାଇ ଆଜି ଆସୁଛନ୍ତି, ସେଥିପାଇଁ ସବୁ ସମସ୍ତେ ଖୁସି। ଆଉ ଆଜି ପ୍ଲେ ହେବ ଅଧା ରାତିର ସାଥୀ। ବଢ଼ିଆ ଟେଷ୍ଟି।
ତାଙ୍କର ଗପ ସବୁଠୁ ନିଆରା, ସବୁଠୁ ଉଚ୍ଚ କୋଟିର। ଆଉ ତେଣୁ ଆପଣମାନଙ୍କର ସେମିତି ଭଲ ପାଇବା ଥାଉ ପିୟୁଷ ଭାଇ ପ୍ରତି। ଆଜି ବର୍ତ୍ତମାନ ଆମ ଗ୍ରହଣ ନାହିଁ ବୋଲି ସମସ୍ତଙ୍କୁ ଭାରି ଦୁଃଖ ଲାଗୁଛି, କିନ୍ତୁ ସେ ଆଜି ଆଉ ଅଳ୍ପ ସମୟ ମଧ୍ୟରେ ଆମ ପାଖରେ ଆଜି ଉପସ୍ଥିତ ହେବ। ଦର୍ଶକମାନେ ଉଚ୍ଚ ଅଭିଳାଷ ରଖି ଆଜି ସମସ୍ତେ ଟିକେଟ୍ ଖଣ୍ଡେ ଖଣ୍ଡେ କାଉଣ୍ଟର ସବୁ କିଣି ସାରିଲେଣି। ବର୍ତ୍ତମାନ ଟିକେଟ୍ ମଧ୍ୟ ଆଉ ନାହିଁ। ମୋତେ ଲାଗୁଛି ପୁଣି ଆଉ ଥରେ ମଧ୍ୟ ଆସନ୍ତାକାଲି ଏଇ ନାଟକ ହିଁ ହେବ। ଦେଖାଯାଉ କ'ଣ ହେଉଛି। ଆମେ ଭଗବାନଙ୍କ ପାଖରେ ଏତିକି ପ୍ରାର୍ଥନା କରୁଛୁ, ପିୟୁଷର ଦେହ ଶୀଘ୍ର ଭଲ ହେଇଯାଉ। ନିଶ୍ଚିତ ଭଲ ହେଇଯିବ, କାହିଁକିନା ସମଗ୍ର ଓଡ଼ିଶାବାସୀଙ୍କର ଭଲ ପାଇବା ତା ପ୍ରତି ଅଛି। ସମସ୍ତେ ମଧ୍ୟ ତାର ରୋଲ୍ ଦେଖିବାକୁ ଭଲ ପାଆନ୍ତି। ସେ ଜଣେ ସ୍ନେହୀ ମଣିଷ। ତେଣୁ ଆପଣମାନଙ୍କର ଭଲ ପାଇବା ଥିଲେ ସେ ନିଶ୍ଚିତ ଭଲ ହେଇଯିବ, ଏଥିରେ କହିବାର ନାହିଁ।
ଭାଇ, ଆଜି ହଙ୍ଗାମା ହବ ତ?
ନିଶ୍ଚିତ।
ଅଧରାତିର ସାଥୀ?
ସିଓର। ମୋର ମଧ୍ୟ ଗୋଟେ ଛୋଟିଆ ଭୂମିକା ଅଛି, ତାକୁ ମଧ୍ୟ ନେଇ ମୁଁ ଗର୍ବିତ। ଯେହେତୁ ଖଣ୍ଡଗିରିରେ 6 ରାତି ହେଲେ ମଧ୍ୟ ସେ 7 ଥର ପ୍ଲେ ହେଲା, 7 ଥର ହାଉସଫୁଲ୍ ଦେଖି ମୁଁ ମଧ୍ୟ ନିଜକୁ ଗର୍ବିତ ଅନୁଭବ କଲି। ଏତେ ଲୋକଙ୍କ ଆଗରେ ଏତେ ଦର୍ଶକଙ୍କର ଭଲ ପାଇବା ସେଠି ଅଛି, ଭାରି ଖୁସି ଲାଗିଲା। ଏଠି ଖଣ୍ଡଗିରିରେ ଯାତ୍ରା କରିବାଟା ବି ନିଆରା। ଗୋଟେ ସିନ୍ କ'ଣ, ଯଦି ଷ୍ଟେଜରେ ଆପଣ ଠିଆ ହେଇ ପଡ଼ିବେ, ଆପଣଙ୍କର ଜୀବନ ଧନ୍ୟ ହେଇଗଲା। ତେଣୁ ଭାରି ଖୁସି ଅଛି।
ଆଉ ଇଆଡ଼େ ସନ୍ଧ୍ୟାବେଳେ କୋଉଠି ଆଇଥିଲ କୋଇ?
ଏଇ ଆମର ଏଇ ଯୋଉ ପାର୍ଟି ପଛପଟେ, ଆମର ଯୋଉ ଟେଣ୍ଟ ପଛପଟେ ଆମକୁ ରୁମ୍ ମିଳିଛି। ତେଣୁ ସମସ୍ତେ ଏଇଠି ଆଖପାଖରେ ଚଳପ୍ରଚଳ ହେଉଛନ୍ତି, ଆମେ ସବୁ ସାଙ୍ଗସାଥି ଚଳୁଛୁ। ଏଇଟା ଗୋଟେ ଆମର ଏଇଟା କୋଠ ଘର। ଯାତ୍ରାର ଏଇଟା ହେଉଛି କୋଠ ଘର।
ଏ କୁକୁଆଇ ମୋମୋ ଟିକେ ମାରେ। ଆଉ ଆଜି ଭାଇ ଆସୁଛନ୍ତି ତ ସମସ୍ତେ ଖୁସି ହେଇକି ଆଜି ଶୋଇନାହାନ୍ତି କିଏ। ଭାଇ ଭଦ୍ରକ ହେଲାଣି, ଆସୁଛି। ଆଉ ଆସିଲା ପରେ ଆଜି ପୁଣି ସେଇ ନାଟକ ଅଧରାତିର ସାଥୀ ପ୍ଲେ ହବ। ଆଉ କ'ଣ ନା କେମିତି ପ୍ଲେ ହବ, ମୁଁ ଆପଣଙ୍କୁ ଦେଖେଇବି ନିଶ୍ଚିତ, ଭିଡ଼ିଓ ମାଧ୍ୟମରେ ଦେଖେଇବି ଆସନ୍ତାକାଲି। ଆଉ ସେଥିପର୍ଯ୍ୟନ୍ତ ଯାଉଛି ଟିକେ ଶୋଇବା, ରେଷ୍ଟ ନେବା। ପୁଣି ଆଜି ଭାଇକି ଅପେକ୍ଷା କରିବା। ଭାଇ ଆସିଲେ ପୁଣି ଆଜି ହଙ୍ଗାମା ହବ। ରେଷ୍ଟ ଗୁଡ୍ ଇଭିନିଂ। ସମସ୍ତେ ଖୁସି। ଆଉ ଆଜି ପ୍ଲେ ହେବ ଅଧରାତିର ସାଥୀ। ଆଉ ଅପେକ୍ଷା କରନ୍ତୁ ଆସନ୍ତାକାଲି ରେଜଲ୍ଟ ପାଇଁ। Thank you.